ପିଲାମାନେ, ପ୍ରଫିଟ୍ ଲସ୍ର ଆମେ ସବୁ ଭିଡ଼ିଓ ଅଲରେଡ଼ି କ୍ଲାସ୍ ସବୁ କମ୍ପ୍ଲିଟ୍ କଲେ। ଆଜି ଆମେ ପଢ଼ିବା ଡିସକାଉଣ୍ଟ, ରିହାତି। ଆମେ ଗୋଟେ ଦୋକାନକୁ ଗଲେ, ମନେକର ଗୋଟେ ଡ୍ରେସ୍ର କେତେ MRP ଲେଖା ହେଇଥାଏ, ତା ଉପରେ ସିଏ ଆମକୁ କ'ଣ ସେତିକି ଟଙ୍କାରେ ଦିଏ କି? କେତେ ପରସେଣ୍ଟ କ'ଣ ଡିସକାଉଣ୍ଟ ଦିଏ, ପୂଜା ଅଫର୍ ହଉ, ଖାଲି ବି ହଉ, କେତେ ପରସେଣ୍ଟ ଡିସକାଉଣ୍ଟ ଦିଏ, ତାପରେ ଆମକୁ ଡ୍ରେସ୍ ସିଏ ବିକେ। ସେଇ ଆମେ ଡିସକାଉଣ୍ଟ ବିଷୟରେ ପଢ଼ିବା। ଓକେ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆମେ ଅଲରେଡ଼ି ବହୁତ ଟପିକ୍ ଭଳିଆ ପଢ଼ି ସାରିଲେଣି, ପ୍ଲେ ଲିଷ୍ଟରେ ଯାଇକି ସେ ଭିଡ଼ିଓ ସବୁ ଦେଖିବ। ଓକେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଏଇଭଳି ବହୁତ ଭଲ ଭଲ ଭିଡ଼ିଓ ଆସିବ ଯାହାକୁ ଦେଖିବା ପାଇଁ। ଓକେ, ତ ଡିସକାଉଣ୍ଟ କେଉଁ ଡ୍ରେସ୍ରେ ଯେଉଁ MRP ଲେଖା ହେଇଥାଏ, ତାକୁ ଆମେ ଯେଉଁ MRP, ଆମର ଯେଉଁ ଡ୍ରେସ୍ କିଣିଲା ବେଳେ ଯେଉଁ MRP, dress ହଉ କୌଣସି ବି ଆଇଟମ୍ ତୁମେ ଯେତେବେଳେ କିଣ, ସେ ଆଇଟମ୍ ଉପରେ ଯେଉଁ MRP ଲେଖା ହେଇଥାଏ ତାକୁ ଆମେ କ'ଣ କହନ୍ତି? ମାର୍କଡ ପ୍ରାଇସ୍, ଲିଖିତ ମୂଲ୍ୟ। କି ମୂଲ୍ୟ? ଲିଖିତ ମୂଲ୍ୟ, ଯାହାକୁ ଆମେ ଇଂଲିଶରେ କହନ୍ତି ମାର୍କଡ ପ୍ରାଇସ୍। ମାର୍କଡ ପ୍ରାଇସ୍ ଯେଉଁ MRP ଲେଖା ହେଇଥାଏ ସେଇଟାକୁ କୁହନ୍ତି ଲିଖିତ ମୂଲ୍ୟ ବା ମାର୍କଡ ପ୍ରାଇସ୍, ଯାହାକୁ ଆମେ ସର୍ଟରେ କ'ଣ କହିବା? MP। ଆମେ ସବୁବେଳେ ମାର୍କ ପ୍ରାଇସ୍ ବା ଲିଖିତ ମୂଲ୍ୟକୁ MP ନେଇକି ଚାଲିବା। ତ ମନେ ରଖିଥିବ, MP ହେଲା ମାର୍କଡ ପ୍ରାଇସ୍, ଯାହାକୁ କୁହନ୍ତି ଲିଖିତ ମୂଲ୍ୟ। ସିଏ ଆମକୁ କେତେ ପରସେଣ୍ଟ ଡିସକାଉଣ୍ଟ ଗୋଟେ ଦିଏ, ଦେଇ ସାରିଲା ପରେ ଆମକୁ ସିଏ କେତେ, ମନେକର ଗୋଟେ ଆଇଟମ୍ର ଲିଖିତ ମୂଲ୍ୟ, ଗୋଟେ ଡ୍ରେସ୍ର ଲିଖିତ ମୂଲ୍ୟ 1000 ଟଙ୍କା ଅଛି, ଆମକୁ ସେ ଡିସକାଉଣ୍ଟ ଦେଲା ପରେ କ'ଣ 1000 ଟଙ୍କାରେ ବିକେ କି? ମନେକର 800 ଟଙ୍କା କି 700 ଟଙ୍କା, ଯେତେ ଟଙ୍କାରେ ବିକେ, ସେଇଟା କ'ଣ ହେଇଗଲା ଦୋକାନୀ ପାଇଁ? ବିକ୍ରି ମୂଲ୍ୟ। ସେଇଟା ହେଲା କ'ଣ? ରିହାତି ପରେ ବା ଡିସକାଉଣ୍ଟ ପରେ ଯେଉଁ ଜିନିଷ ସେ ଆମେ କିଣନ୍ତି, ଯେତିକି ଟଙ୍କାରେ କିଣନ୍ତି, ସିଏ ହେଇଗଲା କ'ଣ? ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ ଯାହାକୁ ଆମେ ଇଂଲିଶରେ କହନ୍ତି କ'ଣ? Selling price. ଆଜି ଦିୱାଲି, ହ୍ୟାପି ଦିୱାଲି। ଦିୱାଲି ସେଥିପାଇଁ ଚାରିଆଡ଼େ ସବୁ ବାଣ ଫୁଟୁଛି, ତ ସାଉଣ୍ଡ ବି ହେଉଛି। ଓକେ, ଟିକେ ଚଳେଇଦେବ। ଆଉ ସେଲିଂ ପ୍ରାଇସ୍ ଯାହାକୁ ଆମେ ସର୍ଟରେ କ'ଣ କହିବା? SP, ବିକ୍ରି ମୂଲ୍ୟ ବା ସେଲିଂ ପ୍ରାଇସ୍ SP। ତ ଆମକୁ ସେ କ'ଣ ଲିଖିତ ମୂଲ୍ୟ ଉପରେ କେତେ ପରସେଣ୍ଟ ଡିସକାଉଣ୍ଟ ଦେବ, ଡିସକାଉଣ୍ଟ ପରେ ଯେଉଁ ଯେତିକି ପଇସାରେ ଆମେ ତାକୁ କିଣିବା, ସେଇଟା ଦୋକାନୀ ପାଇଁ ହେବ ସେଲିଂ ପ୍ରାଇସ୍, ଆମ ପାଇଁ ହେବ କ'ଣ? କଷ୍ଟ ପ୍ରାଇସ୍। ଓକେ, ତ ସେଲିଂ ପ୍ରାଇସ୍ ତାକୁ ଆମେ ସର୍ଟରେ କ'ଣ ନେବା? SP। ରିହାତି ତାହେଲେ କେମିତି ଆମେ କାଢ଼ିଲେ? ତାହେଲେ ଆମକୁ କେତେ ଟଙ୍କା ରିହାତି ଦେଲା ଆମେ କେମିତି ଜାଣିବା? ନା ଯେତିକି MP ଲେଖା ହେଇଥିଲା, ଯେତିକି ଜିନିଷ ଉପରେ MRP ଯେତିକି ଥିଲା, କିନ୍ତୁ ଆମେ ତ ସେତିକି ଟଙ୍କାରେ କିଣିଲେନି, ଆମକୁ ସେ ବିକିଲା ଯେତିକି ଟଙ୍କାରେ, ତାରି ଭିତରେ ଯେତିକି ଡିଫରେନ୍ସ ହେଲା ସେଇଟା ହେଲା ରିହାତି। ମନେକର 1000 ଟଙ୍କା ଲେଖା ହେଇଛି, କିନ୍ତୁ ଆମେ କିଣିଲେ ତାକୁ ବା ସେ ଆମକୁ 800 ଟଙ୍କାରେ ବିକିଲା, ତାହେଲେ 1000 ମାଇନସ୍ 800 କେତେ ଟଙ୍କା ହେଲା? 200 ଟଙ୍କା। ତାହେଲେ ଆମକୁ ସେ କେତେ ଟଙ୍କା ରିହାତି ଦେଲା? 200 ଟଙ୍କା ରିହାତି ଦେଲା। ଏଇଟା ହେଲା ରିହାତି। ଯଦି ଆମେ ଶତକଡ଼ା ରିହାତି କାଢ଼ିବା କେମିତି? ପ୍ରଫିଟ୍ ଯିଏ ଆମେ ଅଲରେଡ଼ି ପ୍ରଫିଟ୍ ଲସ୍ର ଚାପ୍ଟର ପଢ଼ି ସାରିଲେଣି, ସେଗୁଡ଼ା ଭିଡ଼ିଓ ଦେଖିଦେବ, ରିହାତି ବହୁତ ଇଜି। ଯିଏ ପ୍ରଫିଟ୍ ଲସ୍ ଜାଣିଛି ରିହାତି ତା ପାଇଁ ଇଜି। ପ୍ରଫିଟ୍ ଆମେ କ'ଣ ପ୍ଲସ୍ ମାଇନସ୍ ଇଏ କରୁଥିଲେ, ରିହାତି ସବୁବେଳେ MRPରେ ମାଇନସ୍ ହେବ। ରିହାତି ସବୁବେଳେ କ'ଣ ହେବ? MRPରୁ, ଲିଖିତ ମୂଲ୍ୟରୁ ମାଇନସ୍ ହେଇକି SP ବାହାରିବ। ଓକେ, ଶତକଡ଼ା ରିହାତି କେମିତି? ପ୍ରଫିଟ୍ ଆମେ ସବୁବେଳେ କାହା ଉପରେ କାଢ଼ୁଥିଲେ? ପ୍ରଫିଟ୍ ହେଉ କି ଲସ୍ ହେଉ, କଷ୍ଟ ପ୍ରାଇସ୍ ଉପରେ କାଢ଼ୁଥିଲେ। ସେଭଳିଆ ରିହାତି ଆମେ କାହା ଉପରେ କାଢ଼ିବା? ଡିସକାଉଣ୍ଟ ସବୁବେଳେ MP ଉପରେ କାଢ଼ିବା। କାହା ଉପରେ? ମାର୍କ ପ୍ରାଇସ୍। ସିଏ ଯାହା ବି ଆମକୁ ଡିସକାଉଣ୍ଟ ଦେବ, ସେ କାହା ଉପରେ ଦେବ? ଯେଉଁ MRP ଲେଖା ହେଇଥାଏ, ମାର୍କଡ ପ୍ରାଇସ୍, ଲିଖିତ ମୂଲ୍ୟ ଉପରେ। ଓକେ, ତ କେମିତି ବାହାରିବ ରିହାତି, ଶତକଡ଼ା ରିହାତି? ରିହାତି by mark price into 100%। ଯେତେବେଳେ ଆମେ ପ୍ରଫିଟ୍ ପରସେଣ୍ଟ କାଢ଼ୁଥିଲେ କ'ଣ କରୁଥିଲେ? ପ୍ରଫିଟ୍ କିମ୍ବା ଲସ୍ ପରସେଣ୍ଟ, ପ୍ରଫିଟ୍ କିମ୍ବା ଲସ୍ କାହା ଉପରେ କାଢ଼ୁଥିଲେ ଆମେ? କଷ୍ଟ ପ୍ରାଇସ୍ରେ। ତ by cost price into 100%। ସେଭଳିଆ ଶତକଡ଼ା ରିହାତି ଆମେ କେମିତି କାଢ଼ିବା? ରିହାତି by mark price into 100%। ଇଏ ହେଲା ଶତକଡ଼ା ରିହାତିର କନସେପ୍ଟ। ଆମେ ଟୋଟାଲ୍ ଦେଖିଦେଲେ ଏଇ କନସେପ୍ଟ କ୍ଲିୟର ହେଇଗଲେ ଯେ ଲିଖିତ ମୂଲ୍ୟ କ'ଣ, ବିକ୍ରି ମୂଲ୍ୟ କ'ଣ, ରିହାତି କେମିତି ବାହାରେ, ଶତକଡ଼ା ରିହାତି କେମିତି। ୟା ଉପରେ ଆମେ ଗୋଟେ କ୍ୱେଶ୍ଚନ୍ ନେବା, ପୁଣି ଆଉ ଯେଉଁ କନସେପ୍ଟ ଅଛି ସେ କନସେପ୍ଟ ବୁଝିବା, ତା ଉପରେ କିଛି ଆମେ କ୍ୱେଶ୍ଚନ୍ କରିବା। ଆଗେ କନସେପ୍ଟ ବୁଝିବା କି କିଏ କ'ଣ ବୁଝିଲେ ଆମକୁ କ୍ୱେଶ୍ଚନ୍ ଇଜି ହେଇଯିବ କରିବା ପାଇଁ। ଦେଖ, ୟା ଉପରେ ଆମେ ଗୋଟେ କ୍ୱେଶ୍ଚନ୍ ପିଲାମାନେ, ଆମେ ଗୋଟେ ରିହାତି ଉପରେ ଗୋଟେ କ୍ୱେଶ୍ଚନ୍ ନେଲେ ଡିସକାଉଣ୍ଟ ଉପରେ। Dress was marked for ₹1500 but sold for ₹1200. ଗୋଟେ ଡ୍ରେସ୍ ଯାହାର ମାର୍କିଂ ହେଇଛି 1500 ରୁପିଜ୍ ଆଉ ତାକୁ ବିକ୍ରି କରାହେଲା 1200 ରୁପିଜ୍ରେ। What was the discount percentage offered on it? ତାମାନେ ୟା ଉପରେ କେତେ ପରସେଣ୍ଟ ଡିସକାଉଣ୍ଟ ଦିଆହେଲା? ଗୋଟିଏ ଡ୍ରେସ୍ର ଲିଖିତ ମୂଲ୍ୟ ହେଲା 1500 ଟଙ୍କା, କିନ୍ତୁ ଆମେ ତାକୁ ବିକିଲେ କେତେ ଟଙ୍କାରେ? 1200 ଟଙ୍କାରେ। ତାହେଲେ ବିକା ହେଲା ଆମକୁ କେତେ ଟଙ୍କା? 1200 ଟଙ୍କାରେ। ତାହେଲେ ଶତକଡ଼ା ରିହାତି କେତେ ଦିଆହେଲା ୟା ଉପରେ? ଓକେ, ଯେଉଁ କନସେପ୍ଟ ପଢ଼ିଲେ ତାରି ଉପରେ ହିଁ କ୍ୱେଶ୍ଚନ୍। ତାମାନେ ଆମକୁ କ'ଣ କ'ଣ ଦିଆହେଇଛି ଦେଖ। ଡ୍ରେସ୍ର MP ଦିଆହେଇଛି, କେତେ ମାର୍କ ପ୍ରାଇସ୍ ଦିଆହେଇଛି? 1500 ଟଙ୍କା ଦିଆହେଇଛି। ଡ୍ରେସ୍ର SP ଦିଆହେଇଛି, କେତେ ଟଙ୍କା ଦିଆହେଇଛି? 1200 ଟଙ୍କା ଦିଆହେଇଛି। ଆମକୁ ସେ ପଚାରିଲା କ'ଣ? ଶତକଡ଼ା ରିହାତି ପଚାରିଲା। କ'ଣ ପଚାରିଲା? ଶତକଡ଼ା ରିହାତି। ଆଗେ ଆମେ କ'ଣ କାଢ଼ିବା? ରିହାତି।
ରିହାତି କେମିତି ବାହାରେ ନା ଆମେ ଜାଣିଛନ୍ତି MP minus SP। ଯେମିତି ଆମକୁ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଦିଆଯାଇଥିଲେ ଆମେ ପ୍ରଫିଟ୍ ପରସେଣ୍ଟ କାଢ଼ନ୍ତି, ସେମିତି ପ୍ରୋସେସ୍ରେ ଗୋଟେ ଦେଖିବା। ଆଉ ଗୋଟେ ମନେ ରଖିଥାଅ, ଯେତେବେଳେ ଆମେ ପ୍ରଫିଟ୍ ପରସେଣ୍ଟ ବା ଲସ୍ ପରସେଣ୍ଟ କାଢ଼ୁଥିଲେ କିମ୍ବା ଯେତେବେଳେ ଆମେ ଡିସକାଉଣ୍ଟ ବି ପରସେଣ୍ଟେଜରେ କାଢ଼ିବା, ଶତକଡ଼ା ରିହାତି, ଆମକୁ ଆକ୍ଚୁଆଲ୍ ତାର ଭ୍ୟାଲୁ ଦରକାର ନାହିଁ, ଓନ୍ଲି ତାଙ୍କର ଅନୁପାତ ହେଲେ ବି ହେଇଯିବ। କିନ୍ତୁ ଯେତେବେଳେ ତୁମକୁ ଖାଲି ରିହାତି ଟଙ୍କାରେ କିମ୍ବା ପ୍ରଫିଟ୍ କିମ୍ବା ଲସ୍ ଆମେ ଟଙ୍କାରେ କାଢ଼ୁଥିଲେ, ସେତେବେଳେ ଆମକୁ ଆକ୍ଚୁଆଲ୍ ଭ୍ୟାଲୁ ଦରକାର। ଏଠି ଆମକୁ ଶତକଡ଼ା ରିହାତି ଦେଇଛି, ଆମେ ଚାହିଁଲେ କି ଅନୁପାତରେ ବି କରିପାରିବା। ଆଗେ ଆମେ ପୁରା ଡିଟେଲ୍ କରିବା, ତାପରେ ଅନୁପାତ ମେଥଡ଼ରେ ବି ଦେଖିବା। ରିହାତି MP minus SP କେତେ ହେଲା? 1500 ମାଇନସ୍ 1200। ତ କେତେ ଟଙ୍କା ଆମକୁ ରିହାତି ମିଳିଛି? ଡିସକାଉଣ୍ଟ କେତେ ଟଙ୍କା ମିଳିଛି? 300 ଟଙ୍କା। ତାହେଲେ ଶତକଡ଼ା ରିହାତି କେତେ? ଶତକଡ଼ା ରିହାତି ଆମେ ଜାଣିଛନ୍ତି, ଶତକଡ଼ା ରିହାତି ଫର୍ମୁଲା କ'ଣ ଆମେ ପଢ଼ିକି ଆସିଲେ? ରିହାତି ବାଇ କାହା ଉପରେ ଶତକଡ଼ା ରିହାତି କଢ଼ାଯାଏ? MP ଉପରେ। ରିହାତି ବାଇ MP into 100%। ତାମାନେ ରିହାତି ଆମକୁ କେତେ ଟଙ୍କା ମିଳିଛି? 300 ଟଙ୍କା। MP ଆମର କେତେ ହେଲା? 1500 ଟଙ୍କା ଗୁଣନ 100%। ତ 0000 କଟିଲା, ଥ୍ରୀରେ କାଟିଲେ 5, 5 କାଟିଦେଲେ 100କୁ କେତେ ପରସେଣ୍ଟ ହେଲା? 20%। ତାହେଲେ ଆମକୁ କେତେ ପରସେଣ୍ଟ ଡିସକାଉଣ୍ଟ ମିଳିଛି? 20% ଡିସକାଉଣ୍ଟ ମିଳିଛି। ତ ଅପସନ୍ ଆମର କେଉଁଟା ହେଲା? ଅପସନ୍ ସି ଆମର ହେଲା କରେକ୍ଟ ଆନ୍ସର୍। ଇଏ ହେଲା ଆମର ମେଥଡ଼ ୱାନ୍ରେ ଆମେ ଦେଖିଲେ ସିମ୍ପଲ୍ ପୁରା ଫର୍ମୁଲା ବେସ୍ଡରେ କାଢ଼ିକି ଗଲେ। ମେଥଡ଼ ଟୁ ଦେଖ, ଆମକୁ ଯଦି କୌଣସି ଶତକଡ଼ା ରିହାତି କାଢ଼ିତେ କହିଛି, କ'ଣ କାଢ଼ିତେ କହିଛି? ଶତକଡ଼ା ରିହାତି। ମେଥଡ଼ ଟୁ, ଯଦି ତୁମକୁ ଡିସକାଉଣ୍ଟ ପରସେଣ୍ଟ କାଢ଼ିତେ କହିଛି, ତାହେଲେ ତୁମକୁ ଏକ୍ଜାକ୍ଟ ଭ୍ୟାଲୁ କିଛି ଦରକାର ନାହିଁ। MP ଆମକୁ କେତେ ଦିଆହେଇଛି? 1500। SP ଆମକୁ କେତେ ଦିଆହେଇଛି? 1200। ଯଦି କେଉଁଠି ତୁମକୁ ଭ୍ୟାଲୁ ଦିଆହେଇନି ଡିସକାଉଣ୍ଟ ପରସେଣ୍ଟ, ତ କିଛି ୱରି ହେବାର ନାହିଁ। କାରଣ ଜାଣିନି, ଡିସକାଉଣ୍ଟ ପରସେଣ୍ଟ କାଢ଼ିବା ପାଇଁ ହେଲେ ଆମକୁ ଏକ୍ଜାକ୍ଟ ଭ୍ୟାଲୁ ଦରକାର ନାହିଁ, ଯଦି ରେସିଓ ଦେଇଛି ସେତିକି କାଫି। ଦେଖ, ଆମେ ରେସିଓ ବନେଇକି କରିବା। 0000 କଟିଲା, ଥ୍ରୀରେ କାଟିଲେ 5, ଥ୍ରୀରେ କାଟିଲେ 4, ତାହେଲେ ରେସିଓ କେତେ ହେଇଗଲା? 5:4। ଯଦି ତୁମକୁ MP SPର ରେସିଓ ଦେଇଛି, ତାହେଲେ ବି ତୁମେ ଡିସକାଉଣ୍ଟ ପରସେଣ୍ଟେଜ ଇଜିଲି କାଟିପାରିବ। ଦେଖ, MP 5 ବେଳେ SP କେତେ ହେଲା? 4। ଆମେ ଜାଣିଛନ୍ତି ଡିସକାଉଣ୍ଟ ସବୁବେଳେ ମାଇନସ୍ କରାଯାଏ। MP ଯେତିକି ହେଇଥାଏ ତା ଉପରେ ଡିସକାଉଣ୍ଟ କ'ଣ କରେ? ମାଇନସ୍ କରାହେଇକି SP ହୁଏ। ତାମାନେ 5 ଟଙ୍କା ଲେଖା ହେଇଛି, 4 ଟଙ୍କାରେ ବିକ୍ରି ହେଲା, ତାମାନେ କେତେ ଟଙ୍କା ଡିସକାଉଣ୍ଟ ଦିଆହେଲା? ଟଙ୍କାଟେ ଡିସକାଉଣ୍ଟ ଦିଆହେଲା। ତାହେଲେ ଶତକଡ଼ା ରିହାତି କେତେ ହେଇଯିବ? ଶତକଡ଼ା ରିହାତି କେତେ ଟଙ୍କା ଆମକୁ ଡିସକାଉଣ୍ଟ ଦିଆହେଲା? ଟଙ୍କାଟେ। କେତେ ଟଙ୍କା ଉପରେ? 5 ଟଙ୍କା ଉପରେ। MP ଆମର ହେଲା 5 ଟଙ୍କା ଇଣ୍ଟୁ 100%। ଫାଇଭ୍ରେ କାଟିଦେଲେ କେତେ? 20। ତାହେଲେ କେତେ ହେଲା? 20%। କେତେ ଡିସକାଉଣ୍ଟ ଦିଆହେଲା? 20%। ତାମାନେ ତୁମକୁ ଯଦି MP ଆଉ SPର ଅନୁପାତ ବି ଦିଆହେଇଥିବ, ତାହେଲେ ତୁମେ ଇଜିଲି ବି କାଢ଼ିପାରିବ କ'ଣ? Discount percentage. Okay, ତାପରେ ଦେଖ, ଆମେ ଆଉ କିଛି ଏକ୍ସଟ୍ରା କନସେପ୍ଟ ବୁଝିବା, ତାପରେ ଆମେ ତାର କିଛି କ୍ୱେଶ୍ଚନ୍ ବି କରିବା। ଆମେ କନସେପ୍ଟଟାକୁ ବୁଝିବା, ତାପରେ କିଛି କ୍ୱେଶ୍ଚନ୍ ବି ସଲ୍ଭ କରିବା। ଦେଖ, ଆଉ କିଛି କନସେପ୍ଟ ଆମେ ବୁଝିବା, ତାପରେ କିଛି ଛୋଟ ଛୋଟ ଏକ୍ଜାମ୍ପଲ୍ ନେଇକି ତାକୁ କନସେପ୍ଟକୁ ବୁଝିବା, ତାପରେ ଆମେ କ୍ୱେଶ୍ଚନ୍ କରିବା। ଯେମିତି ଦେଖ, କିଛି ଫର୍ମୁଲା ଅଛି। ଦେଖ ଜାଣେ, SP ମନେକର ତୁମକୁ MP ଦିଆହେଇଛି, ମାନେ ଗୋଟେ ଡ୍ରେସ୍ ବା କିମ୍ବା କୌଣସି ଗୋଟେ ଜିନିଷର ତୁମକୁ ଲିଖିତ ମୂଲ୍ୟ ଜଣାଅଛି, ଆଉ କେତେ ପରସେଣ୍ଟ ଡିସକାଉଣ୍ଟ ଦିଆହେଲା ବି ତୁମକୁ କୁହାହେଲା, ତାହେଲେ ତୁମେ ବିକ୍ରି ମୂଲ୍ୟ କେମିତି କାଢ଼ିବ? ତାହେଲେ ତୁମକୁ ସେ କେତେ ଟଙ୍କାରେ ବିକ୍ରି ହେବ? ତା ଫର୍ମୁଲା ସିଧା ଜଣେ ଫର୍ମୁଲା ହେଉଛି କ'ଣ ନା 100 ମାଇନସ୍ ଶତକଡ଼ା ରିହାତି। ଯେତିକି ତୁମକୁ ଡିସକାଉଣ୍ଟ ପରସେଣ୍ଟେଜ ଦିଆହେଇଥିବ, 100ରୁ ତାକୁ ମାଇନସ୍ କରିବ, ବାଇ 100 ଇଣ୍ଟୁ MP, into କ'ଣ? MP। ଏଟା ହେଲା ହେଉଛି କ'ଣ? SP କାଢ଼ିବାର ଫର୍ମୁଲା, ଯଦି ତୁମକୁ MP ଆଉ ଡିସକାଉଣ୍ଟ ପରସେଣ୍ଟେଜ ଦିଆହେଇଛି। ଯଦି ତୁମକୁ SP ଦିଆହେଇଥିବ, ଡିସକାଉଣ୍ଟ ପରସେଣ୍ଟ ଦେଇଥିବ, ତାହେଲେ MP କେମିତି କାଢ଼ିବ? ଏ ଟୋଟାଲ୍ ପାର୍ଟକୁ ନେଇକି ଏପଟରେ ଇଣ୍ଟୁ କରିବ, 100 ଡିଭାଇଡ଼ ହେଇଯାଇକି ଇଣ୍ଟୁ ହେବ, ତାମାନେ ଉଲ୍ଟା ହେଇଯିବ, 100 ବାଇ 100 ମାଇନସ୍ ଶତକଡ଼ା ରିହାତି, ରିହାତି ଶତକଡ଼ା ଇଣ୍ଟୁ SP। ଏ ଦୁଇଟା ଫର୍ମୁଲା, ଗୋଟେ ଫର୍ମୁଲା ମନେ ରଖିଲେ ଆଉ ଗୋଟେକୁ ଓଲଟିକି ତୁମେ କରିପାରିବ। ଦୁଇଟା ଫର୍ମୁଲା। ୟା ଉପରେ ଆମେ ଛୋଟ ଛୋଟ ଏକ୍ଜାମ୍ପଲ୍ ନେଇକି ବେସିକ୍ ବୁଝିବା। ଫର୍ମୁଲା ମନେ ରଖିବ ତ ଭଲ କଥା, ଫର୍ମୁଲା ଯଦି ଯାହାର ମନେ ବି ନାହିଁ, ଆମେ ସେ କନସେପ୍ଟ ବି ପଢ଼ିବା, ଯେମିତି ବିନା ଫର୍ମୁଲାରେ ବି ଆମେ ତାକୁ ସଲ୍ଭ କରିବା, ଯେଉଁଟାକି ଇଜି, ବେଶୀ ବି ୟୁଜ୍ ହେବ। ଓକେ, ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଏକ୍ଜାମ୍ପଲ୍ ଆମେ ନେଲେ, ଦେଖ, ୱାନ୍, ତୁମକୁ MP ଦିଆହେଇଛି, ଗୋଟେ ଜିନିଷର ମାର୍କ ପ୍ରାଇସ୍ ଦିଆହେଇଛି 1000, ଶତକଡ଼ା ରିହାତି ତୁମକୁ ଦିଆହେଲା, ଶତକଡ଼ା ରିହାତି ମାନେ ଡିସକାଉଣ୍ଟ ପରସେଣ୍ଟ। ଡିସକାଉଣ୍ଟ ପରସେଣ୍ଟ ତୁମକୁ କେତେ ଦିଆହେଲା? 20%। ଡିସକାଉଣ୍ଟ ପରସେଣ୍ଟ ତୁମକୁ କେତେ ଦିଆହେଲା? 20%। ତୁମକୁ କୁହାହେଲା SP କେତେ କାଢ଼। କ'ଣ କୁହାହେଲା? SP। ତାମାନେ ଆମକୁ କ'ଣ କ'ଣ ଦିଆହେଲା? MP ଦିଆହେଇଛି, ମାର୍କ ପ୍ରାଇସ୍ ଦିଆହେଇଛି, ଲିଖିତ ମୂଲ୍ୟ, ଶତକଡ଼ା ରିହାତି ଦିଆହେଇଛି, SP କାଢ଼ିତେ କହିଲା। ଓକେ, ନା ଆମକୁ ଏତିକି ଦିଆହେଇଛି, ଆମେ SP କାଢ଼ିବା, ସେଲିଂ ପ୍ରାଇସ୍ କାଢ଼ିବା। ଓକେ, ତ ଆମେ ଫାଷ୍ଟ ଦେଖ କେତେଟା ମେଥଡ଼ରେ ଆମେ ଏକୁ ସଲ୍ଭ କରିବା। ତିନିଟା ମେଥଡ଼ରେ ଆମେ ସଲ୍ଭ କରିବା। ମେଥଡ଼ ୱାନ୍ କ'ଣ? ଆମେ ଯେଉଁ ଫର୍ମୁଲା ପଢ଼ିଲେ, SP କାଢ଼ିବା ଫର୍ମୁଲା ଆମେ କ'ଣ ପଢ଼ିଲେ? SP equal to 100 minus ରିହାତି ଶତକଡ଼ା, 100 ମାଇନସ୍ ରିହାତି ଶତକଡ଼ା ବାଇ 100 ଇଣ୍ଟୁ MP। ସିଧା ଆମେ ଗୋଟେ ଫର୍ମୁଲା ପକେଇକି ପୁଟ୍ କରି କାଢ଼ିବା। ଯାହାର ଫର୍ମୁଲା ମନେ ଅଛି ସିଧା ପୁଟ୍ କରି କାଢ଼ିବ। 100 ମାଇନସ୍ ଆମର ରିହାତି ପରସେଣ୍ଟ କେତେ? 20% ବାଇ କେତେ? 100 ପରସେଣ୍ଟ ଲେଖିବା ଦରକାର ଖାଲି 20। MP ଆମକୁ କେତେ ଦିଆହେଇଛି? 1000। ତାମାନେ 100ରୁ 20 ଗଲେ କେତେ ହେଲା? 80 by 100 into 1000। 00 00 କଟିଲା। 80 ଇଣ୍ଟୁ 10 ଯେ କେତେ ହେଲା? 800। ତାମାନେ SP କେତେ ହେଇଗଲା? 1000 ଟଙ୍କା ଜିନିଷ ଲିଖିତ ହେଇଛି, ଯଦି ଆମକୁ 20% ଡିସକାଉଣ୍ଟ ଦିଆଯାଏ ତାହେଲେ ଆମର ସେ ଆମକୁ କେତେ ଟଙ୍କାରେ ବିକିବ? 800 ଟଙ୍କାରେ ବିକିବ। ଇଏ ତ ହେଲା ସିଧା ଫର୍ମୁଲା ମେଥଡ଼ରେ କଲେ। ଦେଖ, ବିନା ଫର୍ମୁଲାରେ ବି ଆମେ କେମିତି ସଲ୍ଭ କରିବା। ଓକେ, ତାମାନେ ତୁମକୁ କ'ଣ ଦିଆହେଇଥିଲା? MP ତୁମକୁ ଦିଆହେଇଥିଲା କେତେ? ଲିଖିତ ମୂଲ୍ୟ 1000। ପରସେଣ୍ଟେଜ ରିହାତି, ଶତକଡ଼ା ରିହାତି ତୁମକୁ କେତେ ଦିଆହେଇଥିଲା? 20%। ଓକେ, ତୁମକୁ କ'ଣ କାଢ଼ିତେ କହିଥିଲା? SP କାଢ଼ିବା ପାଇଁ କହିଥିଲା। ସବୁବେଳେ ମନେ ରଖିଥିବ, MP ଯେମିତି ଆମର ପ୍ରଫିଟ୍ ଲସ୍ରେ କିଣା ମୂଲ୍ୟ ସବୁବେଳେ ହେଉଥିଲା 100%, ସେଭଳିଆ ଏଠି ଆମର ଡିସକାଉଣ୍ଟରେ MP ସବୁବେଳେ ହେବ କ'ଣ? 100%। SP ହେଉଛି ଡିସକାଉଣ୍ଟ ହିସାବରେ କମିବ। ଯେତିକି ପରସେଣ୍ଟ ଡିସକାଉଣ୍ଟ ଦେଇଥିବ, 100%ରୁ ସେତିକି ମାଇନସ୍ କଲେ ସେତିକି ପରସେଣ୍ଟ କିଏ ହେବ? SP। ଯଦି ଆମକୁ 20% ଡିସକାଉଣ୍ଟ ଦେଇଛି, ତାହେଲେ SP ଆମର କେତେ ପରସେଣ୍ଟ ହେଇଯିବ? 80%। 80% ଆମର SP। ତାମାନେ ଆମକୁ କେଉଁଟା ଦିଆହେଇଛି? ଗିଭେନ୍ ଦିଆହେଇଛି 1000 ଯେଉଁ ଦିଆହେଇଛି, 100% ଦିଆହେଇଛି। ତାମାନେ ଆମକୁ 100% ଯେ ଦିଆହେଇଛି କେତେ? 1000। ଆମକୁ କାଢ଼ିବାର ଅଛି ଯେ 80% କେତେ। ଡିସକାଉଣ୍ଟ କାରଣ 20% ହେଲା, ତାମାନେ 1% କେତେ? 1000 ବାଇ 100। 80% ଯେ କେତେ? 80% ଯେ କେତେ ହେଲା? 1000 by 100 into 80। 00 00 କଟିଲା। 80 ଇଣ୍ଟୁ 10 ଯେ କେତେ ହେଲା? 800। ବିନା ଫର୍ମୁଲାରେ ବି ହେଇଯିବ। ଏଇଠୁ ହିଁ ତ ଫର୍ମୁଲା ବନିଛି। ଓକେ, ଏଇ ମେଥଡ଼ରୁ ହିଁ ଫର୍ମୁଲା ଐକିକ ଧାରା। MP ଆମର ସବୁବେଳେ ଧରି ଭାବି ନେବ କ'ଣ? MP ଆମର ଅଲୱେଜ୍ 100%। ଯେତିକି ପରସେଣ୍ଟ ଡିସକାଉଣ୍ଟ ହେବ, ଡିସକାଉଣ୍ଟ ସବୁବେଳେ ଏମ୍ପିରୁ ମାଇନସ୍ ହେଇକି SP ବାହାରେ। ତାହେଲେ 100% ଯଦି MP ହେଲା, 20% ଯଦି ଡିସକାଉଣ୍ଟ ଦିଆହେଲା, SP କେତେ ହେବ? 80%। ତାହେଲେ 100%ର ଭ୍ୟାଲୁ ଆମକୁ ଦିଆହେଇଛି, ଗୋଟେ ପରସେଣ୍ଟର ଭ୍ୟାଲୁ କେତେ? 80%ର ଭ୍ୟାଲୁ କେତେ? ଆଉ ଗୋଟେ ବି ଦେଖ, ମେଥଡ଼ ଥ୍ରୀରେ ବି ଆମେ ଏହାକୁ ସଲ୍ଭ କରିପାରିବା। ମେଥଡ଼ ଥ୍ରୀରେ କ'ଣ? ତମକୁ ଆମେ କ'ଣ ଜାଣିଛନ୍ତି? ସିଧା ଜଣେ କହିବ ମୁଁ ଟଙ୍କା କାଢ଼ିକି କରିବି। ଆମକୁ MP ଦିଆହେଇଛି କେତେ? 1000 ରୁପିଜ୍। ଶତକଡ଼ା ରିହାତି କେତେ ଦିଆହେଇଛି? 20%। ଆମକୁ SP କାଢ଼ିବାର ଅଛି। ଜଣେ କ'ଣ କହିବ? ମୁଁ ଆଗେ ଦେଖିଦେବି ଯେ ଏତିକି ଟଙ୍କାରେ ଆମର ସାଧାରଣତଃ ଡିସକାଉଣ୍ଟ କାହା ଉପରେ ଦିଆଯାଏ? MP ଉପରେ ଦିଆଯାଏ। ସେ କହିବ ମୁଁ କେତେ ଟଙ୍କା ଡିସକାଉଣ୍ଟ ଦିଆହେଇଛି କାଢ଼ିବି। ଆଗେ ସେ ରିହାତି କାଢ଼ିବ ଯେ ଯେଉଁ ରିହାତି ପରସେଣ୍ଟରୁ ରିହାତି କେତେ ଟଙ୍କା ଦିଆହେଇଛି। ରିହାତି କାହା ଉପରେ ଦିଆହେଇଛି? 20% ମାନେ କେତେ? 20 ବାଇ 100 ଇଣ୍ଟୁ କେତେ ଟଙ୍କା ଉପରେ? MP ଉପରେ, 1000 ଟଙ୍କା ଉପରେ। 00 00 କଟିଲା। 20 ଇଣ୍ଟୁ 10 ଯେ 200। ତାମାନେ 200 ରୁପିଜ୍ ଆମକୁ ରିହାତି ଦିଆହେଇଛି। ଡିସକାଉଣ୍ଟ ରିହାତିରୁ ସେ ବନେଇଦେଲା ତାକୁ ଏମ୍ପିରୁ ନେଇ କ'ଣ କେତେ ଟଙ୍କା ରିହାତି ଦିଆହେଇଛି। ତ ଆମେ ଜାଣିଛନ୍ତି SP କେମିତି ବାହାରେ? କମ୍ ଏମ୍ପିରୁ ମାଇନସ୍ ହେଇଯାଏ ରିହାତି। ଏମ୍ପିରୁ କ'ଣ ହୁଏ? ରିହାତି ମାଇନସ୍ ହୁଏ। MP ଆମର 1000, ତା ଦେହରେ ଆମକୁ ଡିସକାଉଣ୍ଟ ଦିଆହେଲା କେତେ? 200 ରୁପିଜ୍। ତ ଆମ ପାଇଁ ସିଏ ଆମକୁ ବିକିଲା କେତେ ଟଙ୍କାରେ ତାହେଲେ? 800 ରୁପିଜ୍। ତ ଆମ ପାଇଁ କିଣା ମୂଲ୍ୟ କେତେ ହେଇଗଲା? 800 ରୁପିଜ୍। ଇଏ ହେଲା ଦେଖ, ଏଇ ଫର୍ମୁଲା ଉପରେ କନସେପ୍ଟ ଆମେ ବୁଝିଲେ। ତାପରେ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଏତିକି ଟାଇପ୍ର ମାନେ SP କାଢ଼ିଲେ, MP ଦେଇଥିବ, ଶତକଡ଼ା ଦେଇଥିବ, ଆମେ ତିନିଟା ମେଥଡ଼ରେ SP କାଢ଼ିଲେ। ସବୁଠୁ ବେଷ୍ଟ ହେଲା ଐକିକ ଧାରା। ଯାହାର ଫର୍ମୁଲା ମନେ ଅଛି ତ ସେଥିରେ ବି କାଢ଼ିପାରିବ। ଓକେ, ୟା ପରେ ଆଉ ଗୋଟେ ଆମେ ଦେଖିବା ଏକ୍ଜାମ୍ପଲ୍ ନେବା, ଯେଉଁଥିରେ ବିଭିନ୍ନ ଟାଇପ୍ର ଏକ୍ଜାମ୍ପଲ୍ ନେଇକି ବୁଝିବା ତା କନସେପ୍ଟକୁ। ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ କନସେପ୍ଟ ବୁଝିବା। ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 2ରେ ଆଉ କିଛି କନସେପ୍ଟ ଅଛି ଯେଉଁଟା ଆମେ ନେଇକି ଏକ୍ଜାମ୍ପଲ୍ ନେଇକି ବୁଝିବା। ମନେକର ତୁମକୁ ଆମେ ପ୍ରିଭିୟସ୍ ଏକ୍ଜାମ୍ପଲ୍ରେ କ'ଣ MP ଦେଇଥିଲା, ଶତକଡ଼ା ରିହାତି ଦେଇଥିଲା, ଆମେ SP କାଢ଼ୁଥିଲେ। ଏଠି ଆମକୁ ମନେକର SP ଦିଆହେଇଥିବ। ତୁମକୁ ଗୋଟେ ଏକ୍ଜାମ୍ପଲ୍ SP ଦିଆହେଲା ମନେକର 900 ରୁପିଜ୍, ଆଉ ପରସେଣ୍ଟେଜ୍ ରିହାତି ମାନେ ଶତକଡ଼ା ରିହାତି ତୁମକୁ ଦିଆହେଲା କେତେ ପରସେଣ୍ଟ? ମନେକର 25%। ତୁମକୁ ସେ କ'ଣ କହିଲା? ତାହେଲେ MP କେତେ କାଢ଼, କ'ଣ କାଢ଼? MP। ବୁଝିପାରିଲ ନା? ଏତିକି ତୁମକୁ କାଢ଼ିବା ପାଇଁ ଦେଲା। ଏକ୍ଜାମ୍ପଲ୍ ଆମେ କ'ଣ ନେଲେ? ଆମେ SP ନେଇଗଲେ 900 ରୁପିଜ୍, ଆମକୁ SP ଦିଆହେଇଛି ଆଉ ରିହାତି ପରସେଣ୍ଟେଜ୍ ଡିସକାଉଣ୍ଟ ପରସେଣ୍ଟ ଦିଆହେଇଛି। କହିଲା MP କାଢ଼। ଆରଥର ଆମକୁ MP ଦିଆହେଇଥିଲା, ଶତକଡ଼ା ରିହାତି ଦିଆହେଇଥିଲା, SP କାଢ଼ିବା ପାଇଁ କହୁଥିଲା, ଆମେ କାଢ଼ିଲେ। ତ କନସେପ୍ଟ ବି ବୁଝିଲେ ଆଉ ପ୍ରୋସେସ୍ ତିନିଟା ପ୍ରୋସେସ୍ରେ ବି କାଢ଼ିଲେ। ୟାକୁ ବି ଆମେ ଦୁଇଟା ମେଥଡ଼ରେ ସଲ୍ଭ କରିବା। ଦେଖ, ମେଥଡ଼ ୱାନ୍, ଆମେ ଜାଣିଛୁ SP ଆମର କିଏ? MP ଏଇ ଯେଉଁ ରିହାତି ଡିସକାଉଣ୍ଟ ପରସେଣ୍ଟେଜ ଏମ୍ପିରୁ ବାହାରେ। ତ ଏଠି ଆମେ ସେ ପ୍ରୋସେସ୍ରେ କରିପାରିବା। ଆମେ କ'ଣ କରିବା? ଆମେ ଜାଣିଛନ୍ତି ଏମ୍ପି ଆମର ଅଲୱେଜ୍ 100%। ଏମ୍ପି ଆମର କେତେ? ଅଲୱେଜ୍ 100%। ତ ଇଏ ସେତିକି ପରସେଣ୍ଟ ମାଇନସ୍ ହେଇଥିବ, 25% ଏଥିରୁ ମାଇନସ୍ ହେଇକି ଏସ୍ପି ହେଇଥିବ। ଇଏ ଗୋଟେ ମେଥଡ଼ରେ କରିବା। ଆଉ ଗୋଟେ ଆମେ ଫର୍ମୁଲା ମେଥଡ଼ ଡାଇରେକ୍ଟ ପଢ଼ିକି ଆସିଥିଲେ। ଏସ୍ପି ଫର୍ମୁଲା କ'ଣ ନା ଉପରେ 100 ରହିବ ବାଇ 100 ମାଇନସ୍ ଶତକଡ଼ା ରିହାତି ଇଣ୍ଟୁ ଏମ୍ପି। ଆଗେ ଆମେ ଫର୍ମୁଲା ମେଥଡ଼ରେ କରିବା, ତାପରେ ଆମେ ସେଇଟା ଐକିକ ଧାରାରେ କରିବା। ତାମାନେ 100 ବାଇ 100ରୁ ମାଇନସ୍ କଲେ ପ୍ରଫିଟ୍ ନେଇ ଡିସକାଉଣ୍ଟ ପରସେଣ୍ଟେଜ କେତେ? 75 ହେଲା। 100 ମାଇନସ୍ 25% ତ 75 ଇଣ୍ଟୁ ଏସ୍ପି ଆମକୁ ଦିଆହେଇଛି, ସରି, ଏମ୍ପି କାଢ଼ିବାର ଆମକୁ ଥିଲା, ତ ଏସ୍ପି ଇଣ୍ଟୁ ହେବ। ଏଇଟା ହେଉଛି ଏମ୍ପିର ଫର୍ମୁଲା। କାହାର formula? MP. MP is equal to 100 by 100 minus ରିହାତି ଇଣ୍ଟୁ ଏସ୍ପି। ତ ଆମକୁ ଏସ୍ପି କେତେ ଦିଆହେଇଛି? 900 ରୁପିଜ୍। ତାକୁ କାଟିଦେଇ 25ରେ କାଟିଲେ ଇଏ କେତେ ହେଲା? 3। 25ରେ କାଟିଲେ 4, 3ରେ କାଟିଲେ କେତେ ହେଲା? 300। 300 ଇଣ୍ଟୁ 4 ଯେ କେତେ ହେଲା? 1200। ତାମାନେ ଆକ୍ଚୁଆଲି ଲିଖିତ ମୂଲ୍ୟ କେତେ ଥିଲା ତାଙ୍କ ଜିନିଷ ଉପରେ? 1200, ଯାହା ଉପରେ ଆମକୁ 25% ଡିସକାଉଣ୍ଟ ମିଳିଲା ପରେ ଆମକୁ 900 ଟଙ୍କାରେ ବିକ୍ରି କରାହେଇଛି। ଓକେ, ତ ଇଏ ଏମ୍ପିର ଫର୍ମୁଲା। ତ ସିଧା ଆମେ ଫର୍ମୁଲା ପକେଇକି ସଲ୍ଭ କରିପାରିବା, ବିନା ଫର୍ମୁଲାରେ ବି ଆମେ ତାକୁ ସଲ୍ଭ କରିପାରିବା। ମେଥଡ଼ ଟୁ କେମିତି ଦେଖ, ଆମକୁ କ'ଣ ଦିଆହେଇଛି? ଏସ୍ପି ଦିଆହେଇଛି 900 ରୁପିଜ୍, ରିହାତି ଶତକଡ଼ା ରିହାତି ଆମକୁ ଦିଆହେଇଛି କେତେ? 25%। ଆମକୁ ଏମ୍ପି କାଢ଼ିବାର ଅଛି। କ'ଣ କାଢ଼ିବାର ଅଛି? ଏମ୍ପି, ଲିଖିତ ମୂଲ୍ୟ, ମାର୍କ ପ୍ରାଇସ୍ କାଢ଼ିବାର ଅଛି। ମୁଁ ଅଲରେଡ଼ି କହିସାରିଲି, ମାର୍କ ପ୍ରାଇସ୍ ଆମର ଅଲୱେଜ୍ କେତେ ପରସେଣ୍ଟ? 100%। ଯେତିକି ପରସେଣ୍ଟ ଡିସକାଉଣ୍ଟ ଦିଆଯାଇଥିବ, 100ରୁ ମାଇନସ୍ କଲେ ସିଏ ହେଲା ଏସ୍ପି। ତାହେଲେ 100ରୁ 25% ଡିସକାଉଣ୍ଟ ଦିଆଯାଇଛି ମାନେ ମାଇନସ୍ କଲେ କେତେ ହେଲା? 75%। ତାହେଲେ ଏସ୍ପି ଆମର ହେଲା କେତେ? 75%, ଯାହାର ଭ୍ୟାଲୁ ଆମକୁ ଦିଆହେଇଛି। ଏଇ 75% ଆମକୁ କେତେ ଦିଆହେଇଛି? 900। ତାହେଲେ 1% ଯେ କେତେ ହେବ? 900 ବାଇ 75। ତାହେଲେ ଆମର ଏମ୍ପି କାଢ଼ିବାର ଅଛି ମାନେ କେତେ ପରସେଣ୍ଟ? 100%। ତାମାନେ 100% ଯେ କେତେ ହେବ? 900 by 75 into 100। ଐକିକ ଧାରା ଅଲରେଡ଼ି ଆମେ ବାର ବାର ବି ପଢ଼ିକି ଆଇଲେଣି, ପ୍ରଫିଟ୍ ଲସ୍ରେ ସବୁଆଡ଼େ ୟୁଜ୍ କଲେଣି, ଜାଣିଥିବ। ମୋରକୁ ଦେଲେ, ମୋରକୁ ଦେଇଥିବ, ୱାନ୍କୁ କାଢ଼ିଲେ ଡିଭାଇଡ଼, ଆଉ ୱାନ୍କୁ ଦେଇଥିବ, ମୋରକୁ କାଢ଼ିଲେ ଇଣ୍ଟୁ। ଓକେ, ତ 25ରେ କାଟିଲେ ଇଏ କେତେ ହେଲା? 3। 25ରେ କାଟିଲେ ଇଏ 4, 3ରେ କାଟିଲେ 300, 300 ଇଣ୍ଟୁ 4 ଯେ 1200। କେତେ ହେଲା ଲିଖିତ ମୂଲ୍ୟ? 1200। ବୁଝିପାରିଲେ? ଏଠି ଆମକୁ ଏସ୍ପି ଦେଲା, ରିହାତି ପରସେଣ୍ଟ ଦେଲା, ଆମେ ଏମ୍ପି କାଢ଼ିଲେ, କନସେପ୍ଟ ବୁଝିଲେ, ଏକ୍ଜାମ୍ପଲ୍ ନେଇ କନସେପ୍ଟ ବୁଝିଲେ, କାଢ଼ିବା ବି ଶିଖିଲେ। କାରଣ ଏଇ ସବୁ କୋଶ୍ଚେନ୍ ଆସିବ ଏକ୍ଜାମ୍ରେ, ଆଉ କୋଶ୍ଚେନ୍ ବି ଆମେ ନେବା। ତ ଆମେ ସେଥିପାଇଁ ଆଗେ ଏକ୍ଜାମ୍ପଲ୍ ନେଇ କନସେପ୍ଟ ବୁଝୁଛନ୍ତି, କୋଶ୍ଚେନ୍ରେ ଏଇ ସଲ୍ଭ ସବୁ ପ୍ରୋସେସ୍ରେ କରିବା। ଓକେ, ଦେଖ, ନେକ୍ସଟ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ 2 ନେଇ କନସେପ୍ଟ ବୁଝିବା। ଏକ୍ଜାମ୍ପଲ୍ 3, ଆଉ ଗୋଟେ କନସେପ୍ଟ ବୁଝିବା। ଦେଖ, ଏକ୍ଜାମ୍ପଲ୍ 3, ତୁମକୁ ମନେକର ରିହାତି ଟଙ୍କାରେ ଦିଆହେଇଥିବ। କେତେ ଟଙ୍କା ତୁମକୁ ରିହାତି ନେଇଛ, ତୁମକୁ ଦିଆହେଇଛି, ମନେକର ରିହାତି ତୁମକୁ ଦିଆହେଇଛି 1200 ରୁପିଜ୍, ଆଉ ଶତକଡ଼ା ରିହାତି ବି ଦିଆହେଇଛି। ଶତକଡ଼ା ରିହାତି ବି ତୁମକୁ କୁହାହେଲା ଯେ 30%। ତାମାନେ ତୁମକୁ ଡିସକାଉଣ୍ଟ ପରସେଣ୍ଟ ବି ଦିଆହେଇଛି, ଡିସକାଉଣ୍ଟ ଟଙ୍କାରେ ବି ଦିଆହେଇଛି। ତୁମକୁ ଏମ୍ପି କାଢ଼ିବା ପାଇଁ କହିଲା। କ'ଣ କାଢ଼ିବା ପାଇଁ କହିଲା? ତାହେଲେ ମାର୍କ ପ୍ରାଇସ୍ କେତେ? ତମେ ଏଭଳିଆ କୋଶ୍ଚେନ୍ ଆମେ କେମିତି ତାକୁ ସଲ୍ଭ କରିବା? ଦେଖ, ଆମେ ଜାଣିଛନ୍ତି ଆମର ଏମ୍ପି ହେଲା ଅଲୱେଜ୍ କେତେ ପରସେଣ୍ଟ? 100%। କେତେ ପରସେଣ୍ଟ? 100%। ରିହାତି ପରସେଣ୍ଟ ଆମକୁ କେତେ ଦିଆହେଇଛି? 30%। ଏଇ 30% ତ ଆମକୁ ରିହାତି ଦିଆହେଇଛି ଟଙ୍କାରେ କେତେ? 1200 ରୁପିଜ୍। 30% 1200 ରୁପିଜ୍ ହେଲା, ତାହେଲେ 1% କେତେ ହେବ? 1200 ବାଇ 30। ତାହେଲେ ଆମର ଏମ୍ପି କାଢ଼ିବାର ଅଛି ମାନେ 100%। ତାହେଲେ 100% କେତେ ହେବ? 1200 by 30 into 100। 0 0 କଟିଲା, 3ରେ କାଟିଲେ 120, କେତେ ହେଲା? 40। 40 ଇଣ୍ଟୁ 100 ଯେ 4000 ରୁପିଜ୍। ତାମାନେ କେତେ ହେଲା ଆମର ଏମ୍ପି ମାର୍କ ପ୍ରାଇସ୍? 4000। ବୁଝିପାରିଲ? ତୁମକୁ ଯଦି ରିହାତି ଟଙ୍କାରେ ଦିଆହେଇଛି, ରିହାତି ପରସେଣ୍ଟେଜରେ ଦିଆହେଇଛି, ତାହେଲେ ସେତିକି ପରସେଣ୍ଟ ତ ସେତିକି ଟଙ୍କା। ଯଦି ଏମ୍ପି କାଟିତେ କହିଛି, ତାହେଲେ ଏମ୍ପି ଆମର ସବୁବେଳେ କ'ଣ? 100%। ତାମାନେ 30% ଯେ ଏତିକି, 1% ଯେ କେତେ? 100% ଯେ ଏତିକି। ବୁଝିପାରିଲେ? ଇଏ ବି ଗୋଟେ କନସେପ୍ଟ। ଆଉ ଗୋଟେ ଦେଖ, ଆମେ ଏକ୍ଜାମ୍ପଲ୍ ନେଇ ଆଉ ଗୋଟେ କନସେପ୍ଟ ବୁଝିବା। ସେମ୍ କ୍ୱେଶ୍ଚନ୍, ଏସ୍ପି କାଢ଼ିବା ପାଇଁ ଦେଇଥିବ। ଏକ୍ଜାମ୍ପଲ୍ 4, ମନେକର ତୁମକୁ ରିହାତି ଦିଆହେଲା କେତେ ଟଙ୍କାରେ? 500 ରୁପିଜ୍। କେତେ ଟଙ୍କା ରିହାତି ଦିଆହେଲା? 500 ରୁପିଜ୍। ଆଉ ପରସେଣ୍ଟେଜ୍ ରିହାତି ତୁମକୁ ଦିଆହେଲା, ଶତକଡ଼ା ରିହାତି କେତେ ଦିଆହେଲା? 25%। ତୁମକୁ ଏଥିରେ ଏସ୍ପି କାଢ଼ିବା ପାଇଁ କହିଲା, ଏମ୍ପି କାଢ଼ିତେ ଦେଇନି। ତ କୋଶ୍ଚେନ୍ରେ ଭଲସେ ଦେଖିବ, ତୁମକୁ କ'ଣ ଦିଆହେଇଛି, କ'ଣ କାଢ଼ିବା ପାଇଁ କହିଛି। ତ ରିହାତି ଆମକୁ ଟଙ୍କାରେ ଦିଆହେଲା, ରିହାତି ପରସେଣ୍ଟେଜ୍ ବି ଦେଲା, SP କାଢ଼ିବା ପାଇଁ କହିଲା। ମୁଁ ଅଲରେଡ଼ି କହିସାରିଛି, ମାର୍କ ପ୍ରାଇସ୍ ହେଲା 100%। SP ସବୁବେଳେ କ'ଣ ହୁଏ? 100%ରୁ ମାର୍କ ପ୍ରାଇସ୍ରୁ ରିହାତି ପରସେଣ୍ଟେଜ୍ ମାଇନସ୍ କରାଯାଏ। ତାମାନେ SP ଆମର କେତେ ହେବ? 100%ରୁ 25% ଗଲେ 75%। କେତେ? 75%। ତାମାନେ ଆମକୁ ରିହାତି ପରସେଣ୍ଟ ଦିଆହେଇଛି, ରିହାତି ଦିଆହେଇଛି, ତାମାନେ ଆମକୁ 25% ଦିଆହେଇଛି। କେତେ ଟଙ୍କା? 500 ରୁପିଜ୍। ଏଇଟା ତ ରିହାତି ପରସେଣ୍ଟ, ସେଇଟା ରିହାତି ଟଙ୍କା। ତାମାନେ 25% ଆମକୁ 500 ରୁପିଜ୍ ଦିଆହେଇଛି। 1% କେତେ ହେଲା? 500 ବାଇ 25। ତାହେଲେ ଆମକୁ କାଢ଼ିବାର ଅଛି SP ମାନେ 75। 100% କାଢ଼ିବନି, 100% ହେଲା MP। ତ SP ଆମର ମାଇନସ୍ ହେଲେ ରିହାତି ଯାଇକି ବାହାରିବ SP ଯେ 75%। ତ 75% କେତେ ହେବ? 500 by 25 into 75। 25ରେ କାଟିଲେ 3, 3 ଇଣ୍ଟୁ 500 କେତେ ହେଲା? 1500। ତ ଆମର SP କେତେ ହେବ? 1500 ରୁପିଜ୍। ବୁଝିପାରିଲେ? ଏ ଯେତିକି ଆମେ କନସେପ୍ଟ ସବୁଥିରେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ମେଥଡ଼ରେ ବି ମୁଁ କହିଲି କେମିତି ଆମେ ତାକୁ ସଲ୍ଭ କରିବା। ଓକେ, ଏବେ ଆମେ ଦେଖ କୋଶ୍ଚେନ୍ ନେବା। ଏବେ ଆମେ କ'ଣ ନେବା? ୟାଙ୍କ ଉପରେ କୋଶ୍ଚେନ୍ ନେବା। ଯେତିକି ଆମେ କନସେପ୍ଟ ପଢ଼ିଲେ ତା ଉପରେ କିଛି ଆମେ କୋଶ୍ଚେନ୍ ନେଇକି ସଲ୍ଭ କରିବା, ଆମ କନସେପ୍ଟକୁ କ୍ଲିୟର କରିବା। ଆମେ ଯେତିକି କନସେପ୍ଟ ପଢ଼ିଲେ ତାରି ଉପରେ ଆମେ କୋଶ୍ଚେନ୍ ନେଇଛନ୍ତି, ଆମ କନସେପ୍ଟକୁ କ୍ଲିୟର କରିବା ପାଇଁ ଆଉ ପ୍ରାକ୍ଟିସ୍ ବି ହେଇଯିବ। ଦେଖ, ଅଲରେଡ଼ି ଏକ୍ଜାମ୍ରେ ବି ଆସିଛି question. A shopkeeper announce a festival discount of 30% on all item in his gift shop. Rahul bought a gift for himself and got a discount of 1200 rupees. What was the marked price of the gift? ତାମାନେ ଜଣେ ଦୋକାନୀ ତାର ଗିଫ୍ଟ ଦୋକାନରେ ସବୁ ଜିନିଷ ଉପରେ 30% ରିହାତି ଦେଲା, 30% ଘୋଷଣା କଲା। ରାହୁଲ ତା ନିଜ ପାଇଁ ଗୋଟିଏ ଗିଫ୍ଟ କିଣିଲା ଏବଂ ରିହାତି 1200 ଟଙ୍କା ପାଇଲା। ତାହେଲେ ଗିଫ୍ଟର ଲିଖିତ ମୂଲ୍ୟ କେତେ? ତାମାନେ ଆଗେ ଦେଖ କ'ଣ କ'ଣ ଆମକୁ କୋଶ୍ଚିନ୍ରେ ଭଲସେ ପଢ଼ିକି ଆଗେ ଦେଖ କ'ଣ ଦିଆହେଇଛି, କ'ଣ କାଢ଼ିବା ପାଇଁ କହୁଛି। ତାମାନେ ଆମକୁ 30% ଡିସକାଉଣ୍ଟ, ତାମାନେ ଆମକୁ ଶତକଡ଼ା ରିହାତି ଦିଆହେଇଛି। ଶତକଡ଼ା ରିହାତି କେତେ ପରସେଣ୍ଟ ଦିଆହେଇଛି? 30%। ପୁଣି କ'ଣ କହିଛି? ରାହୁଲ ଯେତେବେଳେ ଜିନିଷ ପାଇଁ ନିଜ ପାଇଁ ଗୋଟେ ଗିଫ୍ଟ କିଣିଲା, ରିହାତି ପାଇଲା କେତେ? 1200 ଟଙ୍କା। ତାମାନେ ରିହାତିଟା ଟଙ୍କାରେ ବି ଦିଆହେଇଛି। କେତେ ଟଙ୍କା ଆମକୁ ରିହାତି ଦିଆହେଇଛି? 1200 ଟଙ୍କା। ତାମାନେ ଶତକଡ଼ା ରିହାତି ବି ଦିଆହେଇଛି, ଟଙ୍କାରେ ବି ରିହାତି ଦିଆହେଇଛି। ପଚାରିଛି କ'ଣ? MP, ଲିଖିତ ମୂଲ୍ୟ କାଢ଼ିବା ପାଇଁ ପଚାରିଛି। ଗିଫ୍ଟର ଲିଖିତ ମୂଲ୍ୟ କେତେ? ମାନେ ଆମକୁ ଲିଖିତ ମୂଲ୍ୟ କେତେ ପଚାରିଛି, MP କେତେ ପଚାରିଛି। ତାମାନେ ଲିଖିତ ମୂଲ୍ୟ କ'ଣ ହେଲା? ଲିଖିତ ମୂଲ୍ୟ ଆମେ କେମିତି କାଢ଼ିବା? ଆମେ ଜାଣିଛନ୍ତି ଲିଖିତ ମୂଲ୍ୟ ହେଲା ଆମର 100%। ଲିଖିତ ମୂଲ୍ୟ ଆମର କେତେ ହେଲା? 100%। ତାମାନେ ଆମକୁ 30%ର ଭ୍ୟାଲୁ ଅଛି। ଅଲରେଡ଼ି ଆମେ ଏକ୍ଜାମ୍ପଲ୍ ନେଇକି ଏ କ୍ୱେଶ୍ଚନ୍ କରିସାରିଛନ୍ତି। ଆମକୁ ରିହାତି ପରସେଣ୍ଟ ଦିଆହେଇଛି, ରିହାତି ଦିଆହେଇଛି, ଆଉ MP କାଢ଼ିତେ କହିଛି, ମାନେ 100% କାଢ଼ିତେ କହିଛି। ତାମାନେ ଆମକୁ 30% ଯେଉଁ ଶତକଡ଼ା ରିହାତି ଦିଆହେଇଛି, ତାରି ଭ୍ୟାଲୁ ଆମକୁ ଦିଆହେଇଛି କେତେ ଟଙ୍କା? 1200 ଟଙ୍କା। ତାମାନେ 30% ଆମକୁ ଦିଆହେଇଛି କେତେ? 1200 ଟଙ୍କା। MP କାଢ଼ିତେ କହିଛି, ମାନେ ଆମକୁ 100% ପଚାରୁଛି। ତାମାନେ 1% ଆମର କେତେ? 1200 ଟଙ୍କା ବାଇ 30। ଆଉ 100% ଯେ କେତେ? 1200 ବାଇ 30 ଇଣ୍ଟୁ 100। ଓକେ, ତ ଇଏ କଟିଗଲେ କେତେ ହେଲା? 0 3 କାଟିଲେ ଇଏ 40, 40 ଇଣ୍ଟୁ 100 ଯେ 4000 ରୁପିଜ୍। କେତେ? 4000 ରୁପିଜ୍। ତାମାନେ ତୁମକୁ ଡିସକାଉଣ୍ଟ ପରସେଣ୍ଟ ଦେଇଥିଲା, ଡିସକାଉଣ୍ଟ ବି ଦେଇଥିଲା କ୍ୱେଶ୍ଚନରେ, MP କାଢ଼ିବା ପାଇଁ ପଚାରିଥିଲା। ତାକୁ ଆମେ ଏକ୍ଜାମ୍ପଲ୍ ନେଇ ସବୁ ଏ କନସେପ୍ଟ ଅଲରେଡ଼ି ପଢ଼ିছে, ଇଏ ଅଲରେଡ଼ି ପ୍ରିଭିୟସ୍ କ୍ୱେଶ୍ଚନରେ ବି ଆସିଛି ଏକ୍ଜାମ୍ରେ। ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ନେବା। ନେକ୍ସଟ କ୍ୱେଶ୍ଚନ୍, ଯାହା ଆମେ ସବୁ କନସେପ୍ଟ ପଢ଼ିଥିଲେ ତାରି ଉପରେ ହିଁ କ୍ୱେଶ୍ଚନ୍ ଦେଇଛି, ପ୍ରାକ୍ଟିସ୍ ହେଇଯିବ ଆଉ କନସେପ୍ଟ ଆମେ ବୁଝି ବି ପାରିବା। The marked price of a chair is 2000. ତାମାନେ MP ଦିଆହେଲା। The shopkeeper allows discount of 4%, discount percent ଦିଆହେଲା। Find the selling price of the chair. ତାମାନେ ତୁମକୁ କ'ଣ କ'ଣ ଦିଆହେଲା? ଗୋଟେ ଚୌକିର ଲିଖିତ ମୂଲ୍ୟ 2000 ଦିଆହେଲା ଏବଂ ଦୋକାନୀ ଯଦି ଶତକଡ଼ା 4% ରିହାତି ଦିଏ, ତାହେଲେ ଚୌକିର ବିକ୍ରି ମୂଲ୍ୟ କେତେ? ତାମାନେ ତୁମକୁ କ'ଣ ଦିଆହେଇଛି ଦେଖ, ମେଥଡ଼ 1। ଆମେ ଏକୁ ତିନିଟା ମେଥଡ଼ରେ ସଲ୍ଭ କରିବା। ଆମେ ଏକ୍ଜାମ୍ପଲ୍ ବି ନେଇକି ତିନିଟା ମେଥଡ଼ ପଢ଼ିଥିଲି, ମୁଁ ସଲ୍ଭ କରିକି ପୁଣି ଥରେ ଦେଖ, ତିନିଟା ମେଥଡ଼ରେ ଆମକୁ ସଲ୍ଭ କରିପାରିବା। ଆମକୁ କ'ଣ ଦିଆହେଇଛି? MP ଦିଆହେଇଛି ଆମକୁ କେତେ? 2000 ରୁପିଜ୍। ପରସେଣ୍ଟେଜ୍, ରିହାତି ପରସେଣ୍ଟ କେତେ ଦିଆହେଇଛି ଆମକୁ? 4%। ଓକେ, ତ ଫାଷ୍ଟ ମେଥଡ଼ ସିଧା ଆମକୁ SP କାଢ଼ିବାର ଅଛି। ଆମେ ସିଧା ଫର୍ମୁଲା ପକାଇବା। ଆମେ SP formula ସିଧା ପକାଇବା। କ'ଣ ଆମେ SP କାଢ଼ିଲା ଆମେ କ'ଣ ଜାଣିଥିଲେ? 100 ମାଇନସ୍ ରିହାତି ପରସେଣ୍ଟ, 100 ମାଇନସ୍ ରିହାତି ପରସେଣ୍ଟ ଡିଭାଇଡେଡ଼ ବାଇ 100 ଇଣ୍ଟୁ କ'ଣ? MP, into MP। 100 minus ରିହାତି ପରସେଣ୍ଟ କେତେ? 4। 100 ମାଇନସ୍ 4 ଯେ କେତେ ହେଲା? 96 ବାଇ 100 ଇଣ୍ଟୁ ଆମର MP କେତେ ହେଲା? 2000।
କେତେ? 2000। 00 00 କଟିଲା। 20 ଇଣ୍ଟୁ 996 କେତେ ହେଲା? ₹1920, ₹1920। ତାହେଲେ ଆମର ବିକ୍ରି ମୂଲ୍ୟ କେତେ ହେଲା? 1920। ଅପସନ୍ ସି ଆମର ହେଲା କରେକ୍ଟ। ଦେଖ, ୟାର ଆମେ ମେଥଡ଼ ଟୁ ବି ଦେଖିବା। ଓକେ, ମେଥଡ଼ ଟୁ, ମେଥଡ଼ ଥ୍ରୀ। ଦେଖ ପିଲାମାନେ, ମେଥଡ଼ ୱାନ୍ ତ ଆମେ ଫର୍ମୁଲା ମେଥଡ଼ରେ ଦେଖିଲେ। ମେଥଡ଼ ଟୁକୁ ଆମେ କେଉଁଥିରେ ଦେଖିବା? ଦେଖ, ମେଥଡ଼ ଟୁରେ ମନେକର ଜଣେ କହିବ, ମୁଁ ତ ଜାଣିଛି ଏମ୍ ପି ମୋତେ ଦିଆହେଇଛି କେତେ? 2000। ଆଉ ପରସେଣ୍ଟେଜ୍, ରିହାତି ଶତକଡ଼ା ଆମକୁ ଦିଆହେଇଛି କେତେ? 4%। ଏସ୍ ପି କାଢ଼ିବାର ଅଛି। ତ ମୋତେ ତ ଆମର ରିହାତି ପରସେଣ୍ଟେଜ୍ ସବୁବେଳେ କାହା ଉପରେ ଦିଆଯାଏ? ଏମ୍ ପି ଉପରେ ଦିଆଯାଏ। ସେ ମୁଁ ରିହାତି ପରସେଣ୍ଟକୁ ଏମ୍ ପି ଉପରେ ଦେଖିଦେବି ପରସେଣ୍ଟଟା କେତେ ଟଙ୍କା, ତାପରେ ମାଇନସ୍ କରିକି ଏସ୍ ପି କାଢ଼ିଦେବି, କାରଣ ଡିସକାଉଣ୍ଟ ସବୁବେଳେ ମାଇନସ୍ କରାଯାଏ। ତ ସେ କ'ଣ କରିବ? ଆଗେ ରିହାତି ଖାଲି କାଢ଼ିବ ଯେ କେତେ ଟଙ୍କା ରିହାତି ଦିଆହେଇଛି। 4% ଦିଆହେଇଛି, ମାନେ 4/100। କାହା ଉପରେ? ଏମ୍ ପି ମାନେ 2000। ଏଇ ଏମ୍ପିରେ ତ ଦିଆଯାଏ। ପ୍ରଫିଟ୍ ପରସେଣ୍ଟ କଷ୍ଟ ପ୍ରାଇସ୍ ଉପରେ ଦିଆଯାଏ। ଡିସକାଉଣ୍ଟ ସବୁବେଳେ କାହା ଉପରେ ଦିଆଯାଏ? ମାର୍କ ପ୍ରାଇସ୍ ଉପରେ। ତ ସେ ଏଇ ପରସେଣ୍ଟଟା କେତେ ଟଙ୍କା କାଢ଼ିଦେଲା? 20 ଇଣ୍ଟୁ 4 ଯେ 80 ରୁପିଜ୍। ତାମାନେ ତାକୁ କେତେ ଟଙ୍କା ଡିସକାଉଣ୍ଟ ଦିଆହେଇଛି? ରିହାତି 80 ଟଙ୍କା। ଏବେ ସେ କ'ଣ କହିବ? SP କେମିତି ବାହାରେ ନା ଏମ୍ପିରୁ, ମାର୍କ ପ୍ରାଇସ୍ରୁ, ଲିଖିତ ମୂଲ୍ୟରୁ ଯେତିକି ରିହାତି ଦିଆହେଲା ସେ କ'ଣ ହେଇଯାଏ? ମାଇନସ୍ କରାହେଇଯାଏ। ତାମାନେ ଆମର ଲିଖିତ ମୂଲ୍ୟ ଥିଲା 2000 ମାଇନସ୍ 80 ରୁପିଜ୍, ତ କେତେ ହେଇଗଲା? 1920 ରୁପିଜ୍। ତ ବିକ୍ରି ମୂଲ୍ୟ କେତେ ହେଇଗଲା? 1920। ଜଣେ ଏମିତି କାଢ଼ିପାରିବ, କିମ୍ବା ଜଣେ ଦେଖ ମେଥଡ଼ ଥ୍ରୀ, ଯେଉଁଟା ସବୁଠୁ ବେଷ୍ଟ ମେଥଡ଼, ଆମେ ଐକିକ ଧାରା, ବିନା ଫର୍ମୁଲା କିଛି ବି ଦରକାର ନାହିଁ। ଆମେ ଜାଣିଛନ୍ତି ଆମକୁ ଏମ୍ ପି ଦିଆହେଇଛି କେତେ? 2000 ରୁପିଜ୍। ପରସେଣ୍ଟେଜ୍ ରିହାତି ଆମକୁ କେତେ ଦିଆହେଇଛି? 4%। ମୁଁ କହିଛି ଏମ୍ ପି ଆମର ଅଲୱେଜ୍ 100%। ଆମକୁ ଏସ୍ ପି କାଢ଼ିତେ କହିଛି। କ'ଣ କାଢ଼ିତେ କହିଛି? S P. S P ଆମର ସବୁବେଳେ କେମିତି? 100% ଏମ୍ପିରୁ 100%ରୁ ରିହାତି ପରସେଣ୍ଟ ମାଇନସ୍ କରାଯାଏ। 100ରୁ 4 ମାଇନସ୍ କଲେ କେତେ ହେଇଗଲା? 96%। ତାହେଲେ ଏସ୍ ପି ଆମର ହେଲା କେତେ? 96%। ତାହେଲେ ଆମକୁ ଏଇ 100%ର ଭ୍ୟାଲୁ ଦିଆହେଇଛି, ତ 1%ର କେତେ? 96%ର କେତେ? ତାମାନେ ଆମକୁ ଏଇ 100% ଏମ୍ ପି ହିଁ ଦିଆହେଇଛି। 100% ଯେ କେତେ ଦିଆହେଇଛି? 2000 ରୁପିଜ୍। ତ 1% ମୋରକୁ ଦେଇଛି, ୱାନ୍କୁ କାଟିଲେ କ'ଣ? ଡିଭାଇଡ଼ ବାଇ 100। ତାପରେ 96% ଯେ କେତେ? ତାମାନେ 2000 by 100 into 96। 00 00 କଟିଲା। 20 into 96, 1920 rupees। ମୁଁ ଏଠି ପୁରା ଡିଟେଲ୍ ଲେଖିକି କରୁଛି ପିଲା। ମୁଁ ଅଲରେଡ଼ି କହିସାରିଛି, ଯେଉଁ ପରସେଣ୍ଟର ଭ୍ୟାଲୁ ଦିଆହେଇଥିବ ସେଇ ପରସେଣ୍ଟ ଯାଇକି ସେ ଭ୍ୟାଲୁରେ ଡିଭାଇଡ଼ ହେବ, ଯେଉଁ ପରସେଣ୍ଟରେ କାଢ଼ିବାର ଅଛି ସେ ଇଣ୍ଟୁ ହେବ। ସିଧା ବି ତୁମେ କରିପାରିବ। ଓକେ, ଦେଖ, ଆଉ ଗୋଟେ ଆମେ କ୍ୱେଶ୍ଚନ୍ ନେବା। ଯେତିକି କନସେପ୍ଟ ପଡ଼ିଥିଲା ତାରି ଉପରେ ଆଉ ଗୋଟେ ବି ଭଲ କ୍ୱେଶ୍ଚନ୍ ନେବା। ଦେଖ, ନେକ୍ସଟ କ୍ୱେଶ୍ଚନ୍, ଏକୁ ବି ଆମେ ଦୁଇଟା ମେଥଡ଼ ସଲ୍ଭ କରିବା। ଦେଖ, ଯେଉଁ କନସେପ୍ଟ ପଡ଼ିଥିଲା ତାରି ଉପରେ question. Puja purchased a dress for ₹4000 after a discount of 20% was offered on its marked price. What is the marked price in rupees? Okay. ଆମେ କ'ଣ କହିଲା? ପୂଜା ଲିଖିତ ମୂଲ୍ୟ ଉପରେ 20% ରିହାତି ପରେ 4000 ଟଙ୍କାରେ ଗୋଟିଏ ଡ୍ରେସ୍ କିଣିଲା। ତାମାନେ ଯେତିକି ଲିଖିତ ମୂଲ୍ୟ ତା ଉପରେ ତାକୁ କେତେ ପରସେଣ୍ଟ ରିହାତି ମିଳିଲା? 20% ମିଳିଲା ପରେ ସେ 4000 ଟଙ୍କାରେ ଡ୍ରେସ୍ କିଣିଲା। ତାହେଲେ ଡ୍ରେସ୍ଟିର ଲିଖିତ ମୂଲ୍ୟ କେତେ? ତାମାନେ ଆମକୁ ସେ କ'ଣ କ'ଣ ଦିଆହେଇଛି ଦେଖ। ଶତକଡ଼ା ରିହାତି ଦିଆହେଇଛି ଯେ ତାକୁ କେତେ ପରସେଣ୍ଟ ଡିସକାଉଣ୍ଟ ମିଳିଛି ନା 20%। ଆଉ କ'ଣ ଦିଆହେଇଛି? ଡ୍ରେସ୍ କିଣିଲା, ବିକ୍ରି ମୂଲ୍ୟ, ତାମାନେ ଏସ୍ ପି ଦିଆହେଇଛି ଆମକୁ କେତେ? 4000 ଟଙ୍କା। ତାହେଲେ ସେ ଆମକୁ ପଚାରିଛି କ'ଣ? ଏମ୍ ପି ପଚାରିଛି। କ'ଣ ପଚାରିଛି? ଏମ୍ ପି। ଗୋଟେ ମେଥଡ଼ ୱାନ୍ ଆମେ ତାକୁ ସିଧା ଫର୍ମୁଲାରେ ସଲ୍ଭ କରିବା, ଆଉ ଗୋଟେ ଆମେ ଐକିକ ଧାରାରେ କରିବା। ଆମକୁ ଯଦି ଏମ୍ ପି କାଢ଼ିବାର ଅଛି ତାହେଲେ ଆମେ ସିଧା ଫର୍ମୁଲା କ'ଣ ପଢ଼ିଛନ୍ତି? ଏମ୍ ପି କାଢ଼ିଲା ବେଳେ ଫର୍ମୁଲା ଉଲ୍ଟା, 100 ବାଇ 100 ମାଇନସ୍ ଶତକଡ଼ା ରିହାତି ଇଣ୍ଟୁ SP, into SP। ତ 100 ବାଇ 100ରୁ ଶତକଡ଼ା ରିହାତି ମାଇନସ୍ କଲେ କେତେ ହେଲା? 80। ଇଣ୍ଟୁ ଏସ୍ ପି ଆମର କେତେ ହେଲା? 4000। 4000, 0 0 ଗୋଟେ କଟିଲା, ଏଇଟ୍ରେ କାଟିଲେ କେତେ ହେଲା? 8 5 ଯେ 40, 500, 500 into 10 ଯେ 5000 ରୁପିଜ୍। ତାମାନେ ଆମର ଏମ୍ ପି କେତେ ହେଇଥିବ? 5000 ରୁପିଜ୍। ଏ ଫର୍ମୁଲା ସିଧା ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ମେଥଡ଼ ଟୁ ଦେଖ, ଯେଉଁଥିରେ ବିନା ଫର୍ମୁଲାରେ ହେବ। ଫର୍ମୁଲା, ଏତେ ଫର୍ମୁଲା ପିଲାମାନେ ମନେକର ମନେ ରଖିନାହାନ୍ତି ବା କନଫ୍ୟୁଜ୍ ହେଇଗଲେ, କେଉଁଠି ବାଇ ହେବ କି ହେବ, କନଫ୍ୟୁଜ୍ ତ ହେବନି, ଯେ ବୁଝିଥିବ କନଫ୍ୟୁଜ୍ ହେବନି। ଫିର୍ ବି ଆମେ ଐକିକ ଧାରାରେ କରିବା। ଆମେ ଜାଣିଛନ୍ତି ଏମ୍ ପି ଆମର ହେଲା 100%। ଏମ୍ ପି ଆମର ଅଲୱେଜ୍ କ'ଣ ହେବ? 100%। ଆମକୁ ଶତକଡ଼ା ରିହାତି ଦିଆହେଇଛି କେତେ? କେତେ ପରସେଣ୍ଟ ଦିଆହେଇଛି? 20%। କେତେ ପରସେଣ୍ଟ? 20%। ଯଦି ଶତକଡ଼ା ରିହାତି 20%, ତାହେଲେ ଏସ୍ ପି କେତେ ହେଇଥିବ? 80%। 100%ରୁ 20% ମାଇନସ୍ କଲେ କେତେ? 80%। ଏଇ ଏସ୍ ପି ଆମକୁ ଦିଆହେଇଛି 80% ଯେ ଆମକୁ ଦିଆହେଇଛି କେତେ?
₹4,000। ତାମାନେ 1% କେତେ ନା 4000 divided by 80। ତାପରେ ଆମର MP କାଟିବାର ଅଛି, ମାନେ 100% କେତେ ନା 4000 divide by 80 into 100। ଗୋଟେ ଜିରୋ ଗୋଟେ ଜିରୋ କଟିଲା, ଏଇଟିରେ କାଟିଲେ କେତେ ହେଲା? 50। 50 into 100 ଯେ ₹5,000। ତ ଇଏ ମେଥଡ଼ରେ ବି ଆମେ ଅଲରେଡ଼ି କନସେପ୍ଟ ସବୁ ପଢ଼ିଛନ୍ତି। ଓକେ, ତ ଆମେ ଦେଖ ଯେତିକି କନସେପ୍ଟ ପଢ଼ିଲେ, ତାପରେ କିଛି କ୍ୱେଶ୍ଚନ୍ ବି ନେଇକି ଆମେ ସଲ୍ଭ କଲେ। ନେକ୍ସଟ କ୍ଲାସ୍ରେ ଡିସକାଉଣ୍ଟରେ ଆମେ ଆହୁରି ଅଲଗା ଅଲଗା ଭେରାଇଟିରେ ଡିସକାଉଣ୍ଟର କନସେପ୍ଟ ବି ଦେଖିବା, ଆଉ ଯେଉଁ ଟାଇପ୍ର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି ତାକୁ ବି ଆମେ ନେଇକି ସଲ୍ଭ କରିବା। ଓକେ।